ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ, ଏଏସ୍ପି ସହିଦ ହୋଇଛନ୍ତି। ତେବେ ଛତିଶଗଡ଼ର ସୁକମା ଜିଲ୍ଲା କୋଣ୍ଡା ଅଞ୍ଚଳରେ ଆଇଇଡି ବିସ୍ଫୋରଣ କରିଛନ୍ତି ମାଓବାଦୀମାନେ। ଆଉ ଏଥିରେ ଏଏସ୍ପି ଆକାଶ ରାଓ ଗିରିପୁଞ୍ଜେ ସହିଦ ହୋଇଛନ୍ତି। ଏହାସହ କୋଣ୍ଡା ଥାନା ଇନଚାର୍ଜ ଓ ଏସ୍ଡିପିଓ ମଧ୍ୟ ଆହତ ହୋଇଛନ୍ତି। ତେବେ ପୋଲିସ ପେଟ୍ରୋଲିଂ ବେଳେ ଆଇଇଡି ବିସ୍ଫୋରଣ କରିଥିଲେ ମାଓବାଦୀ। ଏବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଏଏସ୍ପିଙ୍କ ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, ଇଏ ଆଇଇଡି ବିସ୍ଫୋରଣ ହୋଇଛି, ଏଥିରେ ଏଏସ୍ପି ସହିଦ ହୋଇଛନ୍ତି, ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଆକାଶ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା, ଯାହାକି କୋଣ୍ଟା ଥାନା ଅନ୍ତର୍ଗତ ଏକ କ୍ରସର ରହିଥିଲା, ଯୋଉଠିକି ସେଠି ଖାଦାନ ଖୋଳା ଯାଉଥିଲା। ସେ ଖାଦାନ ଖୋଳିବା ସମୟରେ ଏକ ଜେସିବିକୁ ଜାଳି ଦେଇଥିଲେ ମାଓବାଦୀ। ଏହି ଘଟଣା ପରେ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଥିଲା। ନିଜେ ଏଏସପି, ଏସଡିପିଓ ଆଉ କୋଣ୍ଟା ଥାନା ଟିଆଇ ଏମାନେ ସମସ୍ତେ ନେତୃତ୍ୱ ନେଇ ସେ ଅପରେସନକୁ ଜୋରଦାର କରିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାହାକି କୋଣ୍ଟା ସେ ଯୋଉ ଖାଦାନ ରହିଥିଲା ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୂର୍ବରୁ ମାଓବାଦୀ ଯାହାକି ଏକ ରଣନୀତି ଆପଣେଇଥିଲେ, କିଭଳି ଭାବରେ ବଡ ଧରଣର ଟାର୍ଗେଟ କରିବାକୁ ସେମାନେ ଯୋଜନା କରୁଥିଲେ, କାରଣ କିଛି ଦିନ ହବ ଗୋଟିଏ ପରେ ଗୋଟିଏ ଟପ୍ କ୍ୟାଡର ମାଓବାଦୀ ସୁରକ୍ଷାକର୍ମୀ ଗୁଳିରେ ନିହତ ହେଲେଣି, ତେଣୁ ରକ୍ତମୁଖା ହୋଇ ଉଠିଥିଲେ। ତେଣୁ ଏହାକୁ ନଜର ରଖିକି ସେମାନେ ଏକ ବଡ ଟାର୍ଗେଟ କରିଥିଲେ କିଭଳି ଭାବରେ ହିଂସାକାଣ୍ଡ ଘଟେଇବେ। ତାକୁ ନେଇକି ଜେସିବି ଯୋଉଠି ଜାଳିଥିଲେ ସେଇ ନିକଟରେ ସମ୍ପୂର୍ଣ୍ଣ ଭାବରେ ଆଇଡି ବିଛେଇ ଦେଇଥିଲେ ଚାରିପଟେ। ତେବେ ଘଟଣାସ୍ଥଳରେ ଯେତେବେଳେ ଟିଆଇ, ଏସଡିପିଓ, ଏଏସପି ଆକାଶ ରାଓ ଗିରିପୁଞ୍ଜେ ସମସ୍ତେ ଯାଇଥିଲେ ଘଟଣାସ୍ଥଳକୁ, ଯିବା ସମୟରେ ଆଇଡିର ସଂସ୍ପର୍ଶରେ ଆସି ଆଇଡି ବିସ୍ଫୋରଣ ହେଇଥିଲା। ଆଇଡି ବିସ୍ଫୋରଣରେ ଏଏସପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ ହେଇଛନ୍ତି। ତା ସହିତ କୋଣ୍ଟା ଥାନା ଅଧିକାରୀ ଆଉ ଏସଡିପିଓ ଗୁରୁତର ଅଛନ୍ତି। ତାଙ୍କୁ ପ୍ରଥମେ ଏବେ କୋଣ୍ଟା ଥାନା କୋଣ୍ଟା ମେଡିକାଲରେ ଚିକିତ୍ସା କରାଯିବା ପରେ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ରାୟପୁରକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏଏସ୍ପିଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟପଟେ ଏସ୍ଡିପିଓ ମଧ୍ୟ ତାଙ୍କର ମଧ୍ୟ ତାଙ୍କୁ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।